ମୁଁ ଆଜି ସକାଳୁ ସକାଳୁ ପେଟ୍ରୋଲ ନେଇ କୁଆଡ଼େ ଯାଇଛି ନା ବିଲକୁ ଯାଇ ଚାଷ କରିସ୍। ତ ଫାଇନାଲି ମୁଁ ଆସି ମେସିନ୍ ପାଖରେ ପହଞ୍ଚି ଯାଇସ୍ ଆଉ ମେସିନ୍ଟିକୁ ପୁରା ରକେଟ୍ ସ୍ପିଡ଼ରେ ନେଇଯାଇସ୍। ତ ମୁଁ ଫାଇନାଲି ଆସି ଗାଡ଼ିକୁ ନେଇ ବିଲରେ ପହଞ୍ଚି ଯାଇସ୍। ତ ମୋତେ କିଛି ଆଜି ଏତିକି ଜମି ଚାଷ କରିବାର। ତ ମୁଁ ପୁରା ମେସିନ୍ରେ ସାଇଁ ସାଇଁ ଲଙ୍ଗଳକୁ ଫିଟିଂ କରିଦେଇସ୍। ମେସିନ୍କୁ ଗୋଟେ ପେଟ୍ରୋଲ ବିରିୟାନୀ ଦେଇ ଷ୍ଟାର୍ଟ କରିସ୍। ତାପରେ ମୁଁ ପୁରା ବିଲରେ ଶହେ ଶହେରେ ଚାଷ କରିସ୍ ଆଉ ସବୁ ଘାସକୁ ପୁରା ଚୁନ ଚୁନ କରି କାଟି ଦେଇସ୍। ଆଉ ମୁଁ ଟିକେ ହାଲିଆ ହେଇଯାଇଥିବାରୁ ମୋ ମାମା ଆସି ଟିକେ ଚାଷ କରିଦେଇସ୍। ତ ଫାଇନାଲି ପୁରା ଚାଷ କରା ଖତମ। ତ ମୁଁ ଏବେ ଘରକୁ ଯାଇସ୍। ତ ଘରେ ଯାଇ ଜଲ୍ଦି ଜଲ୍ଦି ଚାଲ ପହଞ୍ଚି ଯାଇ। ତ ମୁଁ ଘରେ ଆସି ପୁରା ଝାଳନାଳ ହୋଇ ପହଞ୍ଚି ଯାଇସ୍। ତାପରେ ମୁଁ କିଛି ସମୟ ପରେ ମୋ ହାୟାବୁସାକୁ ନେଇ ଗାଧେଇ ଯାଇସ୍। ତ ମୁଁ ଏବେ ନଦୀକି ପୁରା ଶହେ ଶହେରେ ରକେଟ୍ ସ୍ପିଡ଼ରେ ଗାଧେଇ ଯାଇସ୍। ଆଉ ଇଏ ଦେଖିପାରୁଥିବେ ଆମ ନଦୀର ବ୍ରିଜ୍ ପୁରା ବହୁତ ସୁନ୍ଦର। ତ ଫାଇନାଲି ମୁଁ ଆସି ପୁରା ନଦୀରେ ପହଞ୍ଚି ଯାଇସ୍। ତ ଦେଖିପାରୁଥିବେ ନଦୀଟିକୁ ସେଇ ପ୍ରକାର ଦେଖିବା ପାଇଁ। ଆଉ ମୁଁ ପୁରା ପାଣିରେ 16 ମାତ୍ରା ଡେଇଁ ପଡ଼ିସ୍ ଆଉ ଜଲ୍ଦି ଜଲ୍ଦି ଗାଧେଇ ଘରକୁ ପଳାୟନ କରିସ୍। ତ ଗାଧେଇ ସାରି ଆସି ମୁଁ ପୁରା ଖାଇସାରିସ୍ ଆଉ ମୋତେ ଶୋଷ ଲାଗିଥିବାରୁ ମୁଁ ଫ୍ରିଜ୍ ପାଖକୁ ଯାଇସ୍। ଆଉ।